ଖସୁଛି ପାରଦ, ବଢୁଛି ଶୀତ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ପାରଦ ତଳମୁହାଁ ହେଉଛି। ଶୀତବସ୍ତ୍ର ଦୋକାନରେ ଜମିଲାଣି ଶୀତବସ୍ତ୍ରର କିଣାବିକା। ଶୀତବସ୍ତ୍ର କିଣିବାକୁ ଦୋକାନରେ ବି ଲୋକଙ୍କର ଭିଡ଼ ଜମିଲାଣି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଏଠି କ'ଣ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ।
ଶିମିଳିପାଳର ତାପମାତ୍ରା କହିବା ତାହେଲେ 8ରୁ 10 ଡିଗ୍ରୀ ହେଲାଣି। ତେବେ ମୟୂରଭଞ୍ଜରେ ଶୀତ ଏବେ ଧୀରେ ଧୀରେ ଆସୁଛି। ତ ସେ ଶୀତକୁ ନେଇକି ଏବେ ଶୀତ ବସ୍ତ୍ରର ବେପାର ଜମୁଛି। ଆମେ କରଞ୍ଜିଆରେ ଅଛୁ, ଏଠି ଗ୍ରାହକଙ୍କ ଭିଡ଼ ଲାଗିଛି ଶୀତ ବସ୍ତ୍ର ଦୋକାନରେ। ଆମ ପାଖରେ ଅଛନ୍ତି, ପଚାରି ବୁଝିବା। କଣ କହିବେ, କେତେ ଶୀତ ହଉଛି ଆଉ ଶୀତ ଆସିଲାଣି, କେତେ ଶୀତ ହେଲାଣି?
ଆଗରେ ତ ଏମିତି ଶୀତ ଥିଲା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଲେ ବହୁତ ବେଶୀ ଶୀତ ବଢି ଯାଉଛି। ଆଉ ସେଇ ଶୀତର ପ୍ରଭାବ ପୁରା ମାନେ ସକାଳ ତକ ରହିଯାଉଛି। ସେଥିପାଇଁ କରଞ୍ଜିଆବାସୀରୁ ନେଇକିରି ଆମର ପାଞ୍ଚ ପିଢ଼ ସେଥିରେ ଥଣ୍ଡାର ଆଶଙ୍କା ଧୀରେ ଧୀରେ ବଢି ବଢି ଯାଉଛି। ଆଉ ସେଥିପାଇଁ ଲୋକ ବଞ୍ଚିବା ପାଇଁ ଏଇ ସବୁ ଜିନିଷ, ଗରମ କନା ଆଉ ଡ୍ରେସ୍, ସୁଟ ବୁଟ ଯେତେ ଅଛି ସବୁ ସେଗୁଡ଼ା ଥଣ୍ଡା ସେ ବଞ୍ଚିବା ପାଇଁ ନେଉଛନ୍ତି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ଶୀତରୁ ରକ୍ଷା ପାଇବା ପାଇଁ କେମିତି ଏବେ ଶୀତ ବସ୍ତ୍ର ଦୋକାନରେ ଭିଡ଼ ଲାଗିଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। କଣ କହିବେ, ଶୀତ କେତେ ହେଲାଣି ଆଉ ଶୀତ ଦୋକାନରେ ଭିଡ଼ ଲାଗିଛି, କଣ କହିବେ?
ଏପଟେ 3ଟା 4ଟାରୁ ବେଶୀ ଥଣ୍ଡା ଲାଗେ। ଆଉ ଆମେ ଯାଜପୁରରୁ ଆସିଛୁ, ଏପଟେ କରଞ୍ଜିଆ ଆସିଥିଲୁ, ଟିକେ କାମ ଥିଲା।
ଶୀତ ଏପଟେ କେତେ ହଉଛି?
ହଁ, ଆମଠୁ ଯାଜପୁରରୁ ଏପଟେ ଅଧିକା ଶୀତ ଲାଗେ। ଜାଣିଛୁ, ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଶୀତ ଲାଗେ ଏପଟେ।
ନାଇଁ, ଆଜିକାର ଡେଟରେ କେତେ ଶୀତ ଅଛି?
ଏବେ 3ଟା 4ଟା ବେଳୁ ବେଶୀ ଥଣ୍ଡା ଲାଗେ, ରାତିକୁ ବି ବେଶୀ ଶୀତ ଲାଗୁଛି ଏପଟ ସାଇଡରେ।
ତ ଏଠି ଶୀତ ବସ୍ତ୍ର ଦୋକାନରେ ଅଛନ୍ତି, ଶୀତ ବସ୍ତ୍ର କିଣୁଛନ୍ତି?
ହଁ, ଆଜ୍ଞା।
ରେଟ୍ କେମିତି ଅଛି?
ରେଟ୍ ଆମ ସାଇଡରୁ ଏପଟେ ଟିକେ କମ।
କମ rate?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯାଜପୁରରୁ ଆସିଛନ୍ତି, କିନ୍ତୁ ଯାଜପୁର ଆସିଲା ବେଳେ ଯେତେବେଳେ ମୟୂରଭଞ୍ଜ ଏଣ୍ଟ୍ରି କରିଛନ୍ତି, ଏଠି ଶୀତର ଟିକେ ମାତ୍ରା ଅଧିକ ରହୁଛି। ଆମ ପାଖରେ ଆଉ ଜଣେ ଅଛନ୍ତି। ଭାଇ, କଣ କହିବେ, ଆଉ ଶୀତ କେତେ ହଉଛି, କୋଉଠୁ ଆସିଥିଲେ ଆଉ କଣ?
ଯାଜପୁର ଆସିଥିଲୁ, କିନ୍ତୁ ଶୀତଟା ବହୁତ ଜୋରେ ହଉଛି। କିନ୍ତୁ ଆସିଲା ବେଳକୁ ହାତ ଥରି ଯାଉଛି। ଆଉ ଏବେ ଆଉ ଗଲା ବେଳକୁ ତ ଜୋରେ ଶୀତ ହବ, ସେଇଥିପାଇଁ ଆମେ ଏଇ ବସ୍ତ୍ର ଦୋକାନ ଦେଖିଲୁ ବହୁତ ଭିଡ ଅଛି, ସେଇଥିପାଇଁ କିଛି ନେଇକି ଯାଉଛୁ ଆଉ ବସ୍ତ୍ର ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମୟୂରଭଞ୍ଜରେ କେମିତି ଶୀତ ଅଛି। ତେବେ ଆମ ପାଖରେ ବ୍ୟବସାୟୀ ଅଛନ୍ତି। ମ୍ୟାଡମ, क्या कहेंगे, इस साल व्यापार कैसी चल रहा है?
ठीक ही चल रहा है, अभी तो ठंडा नहीं गिरा है, फिर भी ये चल रहा है।
ठंडा तो थोड़ा बहुत तो गिरा है ना?
कल ठंडा था, आज नहीं है। ठंडा गिरेगा तो अच्छा ही चलेगा।
तो रेट के बारे में क्या बोलेंगे, इस साल ज्यादा है ना पिछले साल?
रेट तो कम ही है।
पहले से ही कम है।
पहले से कम ही है, हर चीज में डिस्काउंट ही है।
बिक जाएगा बोल के आशा है कि नहीं?
हाँ, है।
कितना दिन हुआ ये दुकान खोल के बैठे हैं?
20-22 दिन हुआ।
20-22 दिन। व्यापार अभी थोड़ा चल रहा है?
चल रहा है।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ରେଟ୍ କହିବା ତାହେଲେ ଚଳିତ ବର୍ଷ ମଧ୍ୟ ଏ ଶୀତ ବସ୍ତ୍ରର ରେଟ୍ ଟିକେ କମ ଅଛି। ଆଉ ଯେତେବେଳେ ଶୀତ ଧୀରେ ଧୀରେ ବଢୁଛି, ଗ୍ରାହକଙ୍କ ମଧ୍ୟ ଏଇ ଶୀତ ବସ୍ତ୍ର ଦୋକାନରେ ଲାଗି ରହୁଛି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।